ଦିନକୁ ଦିନ ବଢୁଛି ମହିଳାଙ୍କ ଉନ୍ମତ୍ତ କାଣ୍ଡ। କେତେବେଳେ ବିଚ୍ ରାସ୍ତାରେ ନିଶାସକ୍ତ ଅବସ୍ଥାରେ ଯୁବକମାନଙ୍କ ସହିତ ଯୁକ୍ତିତର୍କ କରିବାର ଦେଖିବାକୁ ମିଳୁଛି ତ ଆଉ କେତେବେଳେ ନିଶାସକ୍ତ ଅବସ୍ଥାରେ ରାସ୍ତାରେ ପଡ଼ିବାର ତ ଆଉ କେତେବେଳେ ନିଶାସକ୍ତ ଅବସ୍ଥାରେ ପୋଲିସ ଷ୍ଟେସନରେ ପୋଲିସମାନଙ୍କୁ ଦୁର୍ବ୍ୟବହାର କରିବାର ଦେଖିବାକୁ ମିଳୁଛି। ଭରତପୁର କାଣ୍ଡର ଚର୍ଚ୍ଚା ଥମିନଥିଲା ବେଳେ ଏବେ ପୁଣି ଏକ ଘଟଣା ମୁଣ୍ଡ ଟେକିଲାଣି। ପୁଣି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖଣ୍ଡଗିରି ଥାନା ଭିତରେ। ତେବେ ପୁରା ଘଟଣାଟି ଜାଣିବା ପୂର୍ବରୁ ଥରେ ନଜର ପକାନ୍ତୁ ଏହି ନିଶାସକ୍ତ ଅବସ୍ଥାରେ ଥିବା ମହିଳାଙ୍କ ବ୍ୟବହାର ଉପରେ।
ଜଲ୍ଦି ଯା। ଯଦି ମୁଁ ଭୁଲ କହୁଥିବି, ଏଠି ବ୍ରାହ୍ମଣ ଝିଅ, ଏଠି ନଣ୍ଡାର ତତେ କାଟିଦେବି। ମନେ ରଖିଥା, ରେକର୍ଡିଂ କରୁଛି ପୁରା ଏଠିକା। ରେ ଆଖି ନଣ୍ଡା ମଣି ଚୁଟି ଲଗେଇଦେଲି। ତମେ ଭୁଲ କହୁଛ, ତମେ ଭୁଲ କହୁଛ। ମୁଁ ତମ ପାଖକୁ ଆସିଥିଲି। ମୁଁ ଏ ଚୁପ୍ ରହ।
ଏ ମନୋରମା ଡାକିଦେଲି।
ଏ ତୁ କଣ କହୁଛୁ ରେ? ହାଁ, ତୁ ପୁଲିସ ବୋଲି ବେଶୀ କଥାବାର୍ତ୍ତା କରିବୁ?
ବସ ସେଠି। ବସ।
ହାଁ?
ବସ ଏଠି।
ପାଣି ଦିଆ ପିଇବି। ନା କଣ? ନା କଣ? ରହ ରହ ଟିକେ ତୋ
ସିଆଡ଼େ ରୁହନ୍ତୁ।
ଆରେ ସିଆଡ଼େ ରୁହ।
ଏ ତୁ ବହୁତ କଥାବାର୍ତ୍ତା କରୁଛୁ।
ଏ, ରୁହ ବସିଠି।
ହେଲା, ତୁ ବହୁତ କଥାବାର୍ତ୍ତା କରୁଛୁ।
ମନୋରମା ଟିକେ ଆସିଲ।
ମୁଁ ଯିବି ଏଠୁ।
ଏହି ଭିଡିଓରେ ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ କେମିତି ମହିଳା ଜଣକ ଖଣ୍ଡଗିରି ଥାନା ଭିତରେ ପୋଲିସ ଅଧିକାରୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଖାଲି ଦୁର୍ବ୍ୟବହାର କରୁନାହାନ୍ତି, ବରଂ ପୋଲିସ ଅଫିସରମାନଙ୍କୁ ଆଇନର ପାଠ ମଧ୍ୟ ପଢ଼ାଉଛନ୍ତି। ତେବେ ଏହି ଘଟଣାଟି ବୁଧବାର ସନ୍ଧ୍ୟାର ଘଟଣା। ବୁଧବାର ଦିନ ସନ୍ଧ୍ୟାରେ ମହିଳା ଜଣକ ଖଣ୍ଡଗିରି ଥାନାରେ ପହଞ୍ଚିଥିଲେ, ସେ ବି ଭିତ୍ତିହୀନ ଅଭିଯୋଗକୁ ନେଇ। ପୋଲିସ ଅଫିସର ସେମାନଙ୍କ କର୍ତ୍ତବ୍ୟରେ ହେଳା ନ କରି ମହିଳା ଜଣକୁ ବସାଇ ତାଙ୍କ ଅଭିଯୋଗ ପଚାରିବାରୁ ମହିଳାଙ୍କର ଆରମ୍ଭ ହୋଇଥିଲା ଉନ୍ମତ୍ତ କାଣ୍ଡ। ଆଉ ମହିଳାଙ୍କ ବ୍ୟବହାର ଦେଖି ପୋଲିସ ଜଣକ ଜାଣିପାରିଥିଲେ କି ସେ ନିଶାସକ୍ତ ଅବସ୍ଥାରେ ଅଛନ୍ତି। ପୋଲିସ ଅଫିସର ତାଙ୍କ ସହ ଭଲରେ କଥା ହେଲା ବେଳେ ମହିଳା ଜଣକ ପାଣି ବୋତଲ ଫୋପାଡ଼ିବା ସହିତ ଥାନା ଭିତରେ ଥିବା ଚେୟାର ଟେବୁଲକୁ ମଧ୍ୟ ଧକ୍କା ଦେଇଥିଲେ, ଯାହାର ଭିଡିଓ ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ। ତେବେ ଘଟଣା ବିଷୟରେ ଜାଣିବା ପରେ ପୋଲିସ କମିଶନର ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ବିରୋଧରେ ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସାମାଜିକ ଗଣମାଧ୍ୟମରେ ଏବଂ ଆପଣମାନଙ୍କର ମଧ୍ୟ ଗଣମାଧ୍ୟମରେ ଗୋଟେ ଭିଡ଼ିଓ, ଯେଉଁଠି ଜଣକ ମହିଳା ଥାନା ଭିତରେ ପଶି ଦୁର୍ବ୍ୟବହାର କରୁଛନ୍ତି କାର୍ଯ୍ୟରତ ପୋଲିସ କର୍ମୀଙ୍କୁ, ସେ ତାର ହସ୍ତଗତ ହେଇଥିଲା। ସେ ବିଷୟରେ ଆମେ ସଂଜ୍ଞାନ ନେଇଥିଲୁ। ଆଇନ ଅନୁଯାୟୀ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କ ବିରୁଦ୍ଧରେ କରାଯିବ। ଏବଂ ମୁଁ ଆପଣଙ୍କର ମାଧ୍ୟମରେ କହି ରଖିବାକୁ ଚାହେଁ, ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଯିଏ ବି ଏ ପ୍ରକାରର ବେଆଇନ କାମ କରିବ, ଯିଏ ବି କାର୍ଯ୍ୟରତ ସରକାରୀ ଅଧିକାରୀ ବା ପୋଲିସ କର୍ମଚାରୀକୁ ଏ ପ୍ରକାର ଦୁର୍ବ୍ୟବହାର ଦେଖାଇବ, ତା ବିରୁଦ୍ଧରେ ଯାହା ବି ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ସନ୍ଧ୍ୟାର ପ୍ରତ୍ୟେକଟି ଘଟଣାର ରେକର୍ଡ ସିସିଟିଭିରେ ରହିଥିଲା ବେଳେ ଡ୍ୟୁଟିରେ ଥିବା ପୋଲିସ ଅଫିସରଙ୍କୁ ଏଭଳି ବ୍ୟବହାରକୁ ନେଇ ମହିଳାଙ୍କ ଉପରେ ଏବେ ପ୍ରଶ୍ନ ଉଠିଛି। ରାତି ହେଲେ ମହିଳାମାନେ ନିଶା ଖାଇ ପୋଲିସ ଷ୍ଟେସନ ଭିତରକୁ ଯାଇ ପୋଲିସମାନଙ୍କ ଉପରେ ରୋବାବ ଦେଖାଉଛନ୍ତି। ମହିଳା ସଶକ୍ତିକରଣର ବାର୍ତ୍ତା ଦେଇ ମହିଳାମାନେ ନିଶା ଖାଇ କରୁଛନ୍ତି ଉନ୍ମତ୍ତ କାଣ୍ଡ। ତେବେ ଏହାର ସମାଧାନ କ'ଣ ଏବଂ କେବେ ହେବ, ତାହା ଦେଖିବା ବାକି ରହିଲା। Bureau report, Swadhikar news.